ହାଇ ଗାଇସ୍, ମୋ ନାଁ ହେଉଛି ଏକିନୁଦ୍ଦିନ ଖାନ। ମୋ ଘର ହେଲା ଭଦ୍ରକ ଆଉ ମୁଁ ହାଇଦ୍ରାବାଦରେ 10-12 ବର୍ଷ ହେଲା ଜବ୍ କରୁଛି ଏଠି। ମୁଁ ଗୋଟେ ଆକ୍ଟିଂ ଷ୍ଟୁଡେଣ୍ଟ। ମୁଁ ଆକ୍ଟିଂ କ୍ଲାସ୍ ଜଏନ୍ କରିବା ପାଇଁ କରୋନା ଟାଇମ୍ରୁ ଟ୍ରାଏ କରୁଛି, କିନ୍ତୁ କୌଣସି ପ୍ରୋବ୍ଲେମ୍ ଯୋଗୁଁ ଆକ୍ଟିଂ କ୍ଲାସ୍ ଜଏନ୍ କରିନପାରୁନଥିଲି। ସେଇଥିପାଇଁ ସେ କରୋନା ଟାଇମ୍ ଭିତରେ ବି ମୁଁ ଏଠି ଯାଇକି ହାଇଦ୍ରାବାଦରେ ରିସର୍ଚ୍ଚ କଲି କି କେଉଁଠି ଆକ୍ଟିଂ କ୍ଲାସ୍ ସ୍କୁଲ ସବୁ ଅଛି। ସେଠି ଯାଇକି ମୁଁ ପତା କଲି। ସେମାନେ କହିଲେ କି ଏବେ କରୋନା ଚାଲିଛି ଆଉ ଏବେ ଆମେ କ୍ଲାସ୍ ନେଇପାରିବୁନି, ଆମେ ପରେ କ୍ଲାସ୍ ନେବୁ। କେବେ କ'ଣ ନେବେ ସେ ମୋତେ କହିଲେ। ତାଙ୍କ ମୁଁ କଣ୍ଟାକ୍ଟ ନମ୍ବର ନେଇକି ଆଇଲି। ନେଇକି ଆଇଲା ପରେ ଯେତେବେଳେ କରୋନା ପଳେଇଲା, ତାପରେ ମୁଁ ତାଙ୍କ କ୍ଲାସ୍ ଜଏନ୍ କଲି। ଆଉ ସେମାନେ କହିଲେ କି 70,000 ଟଙ୍କା ଫିସ୍, 6 ମାସର କୋର୍ସ। ତ ଆଡ଼ଭାନ୍ସ ପାଇଁ 10,000 ଟଙ୍କା ମୁଁ ଦେଲି, ଆଉ ଅବଶିଷ୍ଟ ଥିଲା 60,000 ଟଙ୍କା। ଆଉ 10,000 ଟଙ୍କା ଦେଇକି ମୁଁ ଜଏନ୍ କଲି, କ୍ଲାସ୍ ଜଏନ୍ କଲି। କ୍ଲାସ୍ କଣ୍ଟିନ୍ୟୁ କଲା ପରେ ଘଣ୍ଟେ ଦେଢ଼ ଘଣ୍ଟା କ'ଣ କ୍ଲାସ୍ ହେଲା। ଅପ୍ ଆଣ୍ଡ ଡାଉନ୍ ମୋତେ ରୁମ୍ଠୁ ସେଠୁ ଯିବା ପାଇଁ ମୋତେ ଅଧଘଣ୍ଟା 40 ମିନିଟ୍ ଲାଗୁଥିଲା। ସେଥିରେ ମୁଁ ଯାଉଥିଲି ଅପ୍ ଆଣ୍ଡ ଡାଉନ୍, ଡେଲି 4 ଘଣ୍ଟା ଯାଉଥିଲା ମୋର। 8 ଘଣ୍ଟା ଏଠି ଡ୍ୟୁଟି କରିବା, ରୁମ୍ରେ ଖାଇବା ଆଉ 4 ଘଣ୍ଟା ସେପଟ ଦେବା, ମୋତେ ଭାରି କଷ୍ଟ ହେଉଥିଲା। କିନ୍ତୁ ଆକ୍ଟିଂରେ ଗୋଟେ ନିଶା ଥିଲା ମୋର, ସେଇଟା ଭାବିକି ମୁଁ ଯାଉଥିଲି। କଷ୍ଟ ବି ହେଉଥିଲା, କିନ୍ତୁ କଥା ନା, ନିଜ ସ୍ୱପ୍ନକୁ ଯିବା ପାଇଁ ହେଲେ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ହେଲେ କିଛି ଗୋଟେ ହରାଇବାକୁ ପଡ଼େ, କିଛିଟା ଟିକେ କଷ୍ଟ ବି କରିବାକୁ ପଡ଼େ। ସେଇଥିପାଇଁ ମୁଁ ଯାଉଥିଲି, ପୁରା ଇମାନଦାରୀ ହିସାବରେ ଯାଉଥିଲି। ଡେଲି ଯାଉଥିଲି, ଟାଇମ୍ ପୂର୍ବରୁ ଯାଇକି ମୁଁ ପହଞ୍ଚି ଯାଉଥିଲି। ଏତେ ମୋର ଇଏ ଥିଲା। ତଥାପି ମୁଁ ଗଲି। ଏମିତି କ୍ଲାସ୍ 2-2.5 ମାସ କ୍ଲାସ୍ ଚାଲିଲା। ତାପରେ ଫିର୍ ଆଉ ଥରେ ମୁଁ ପଇସା ତାଙ୍କୁ ଦେଲି। ଏମିତିକି 40,000 ଟଙ୍କା ଦେଇସାରିଲି। ଦେଇଥିଲି, ଫାଷ୍ଟ ଦେଲି 10,000 ଟଙ୍କା, ଫେର ଦେଲି 30,000 ଟଙ୍କା। 40,000 ଟଙ୍କା ଏମିତି ଦେଇଦେଲି, ଆଉ ବାକି ରହିଲା 30,000 ଟଙ୍କା। ଆଉ ଦେଖିଲି, ଦେଇ ସାରିଲା ପରେ ମୁଁ କ୍ଲାସ୍ ସବୁ ସେଇ ଘଣ୍ଟେ ଦେଢ଼ ଘଣ୍ଟା କ୍ଲାସ୍ ହେଲା, ଆଉ ସେ କ୍ଲାସ୍ରେ ମୋତେ କିଛି ଇଣ୍ଟରେଷ୍ଟିଂ ଲାଗିଲାନି। ମୁଁ ନିଜ କମ୍ଫର୍ଟେବୁଲ୍ ଫିଲ୍ କଲିନି ସେଠି, ମୋତେ ଭଲ ଲାଗିଲାନି। ଆଉ ମୁଁ ଆକ୍ଟିଂ ଷ୍ଟୁଡେଣ୍ଟ ମୁଁ ଥିଲି, ଆଉ ଜଣେ ଥିଲା, ଆଉ ବାକି ଥିଲେ ଡାଇରେକ୍ସନ୍ ଷ୍ଟୁଡେଣ୍ଟସ୍। ଆଉ କ୍ଲାସ୍ ବି ଜଣେ ଦୁଇ ଜଣ କ୍ଲାସ୍ କ'ଣ ଭଲ ଲାଗିବ? ସେଇଥିପାଇଁ ମୁଁ ଦେଖିଲି ଆଉ ଏଠି ମୋର କିଛି ହେଇପାରିବନି। ଆଉ ସବୁଠୁ ବଡ଼ ସେଠି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ସେଠିକା ଲାଙ୍ଗୁଏଜ୍ ହେଉଛି ତେଲୁଗୁ ଲାଙ୍ଗୁଏଜ୍, ଆମର ସେଠି ଓଡ଼ିଆ। ମୋତେ ଖାଲି ଓଡ଼ିଆ ଲାଙ୍ଗୁଏଜ୍ ଆସେ, ହିନ୍ଦୀ ଆସେ। ହୁଏତ ମୁଁ ଏତେ ଦିନ ହେଲା ରହିଲିନି ଏଠି, କିନ୍ତୁ ଏଠିକା ଲାଙ୍ଗୁଏଜ୍ ମୋତେ ଆସୁନି, କାହିଁକିନା ଏଠି ମୋର ଦରକାର ହିଁ ପଡ଼ୁନି କିଛି ଲାଙ୍ଗୁଏଜ୍ ଶିଖିବା ପାଇଁ। ସେଇଥିପାଇଁ ମୁଁ ଶିଖିନି ଆଟଲିଷ୍ଟ। ତାପରେ ବାଧ୍ୟ ହେଇ ମୁଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ମନଟା ପୁରା ଖରାପ ହେଇଗଲା କି ଏତେ ପଇସା ୱେଷ୍ଟ ହେଇଗଲା, ଟାଇମ୍ ୱେଷ୍ଟ ହେଇଗଲା। ପଇସା ୱେଷ୍ଟ ହେଇଗଲା, ପଇସା ଦ୍ୱିତୀୟ ଥର ଆସିପାରିବ, କିନ୍ତୁ ଟାଇମ୍ ଥରେ ୱେଷ୍ଟ ହେଲା ମାନେ ସେ ଦ୍ୱିତୀୟ ଥର କେବେ ଫେରିବ ନାହିଁ। ପଇସା ପାଇଁ ଯେତେ କଷ୍ଟ ନ ହେଲା, ତାଠୁ ଅଧିକା କଷ୍ଟ ହେଲା ଟାଇମ୍ଟା, କି ମୋ ଟାଇମ୍ଟା ଏତେ ୱେଷ୍ଟ ହେଇଗଲା। ବହୁତ କଷ୍ଟ ହେଲା, କିନ୍ତୁ କ'ଣ କରିବା, ଯାହା ହେବାର ଥିଲା ତ ହେଇଗଲା। ମନଟା ବହୁତ ଖରାପ ହେଲା, ଦୁଃଖ ବି ହେଲା। କ'ଣ କରିବି, କ'ଣ କରିବି, କିଛି ବୁଦ୍ଧି ବାଟ ଜଣାପଡ଼ୁନଥାଏ। ସେଇ ଟାଇମ୍ରେ ୟୁଟ୍ୟୁବରେ ଷ୍ଟୁଡ଼ିଓ SBR start to end ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା ଦେଖିଲି ତାଙ୍କର, ମୋତେ ବହୁତ ଭଲ ଲାଗିଲା ଷ୍ଟୁଡ଼ିଓ SBR। ତାପରେ ସେ ସତ୍ୟ ଭାଇଙ୍କ ନମ୍ବରରେ, ତାଙ୍କ ନମ୍ବର ସେ ଦେଉଥିଲେ, ସେ ନମ୍ବରରେ ମୁଁ କଲ୍ କଲି, ଡାଇରେକ୍ଟ କଲ୍ କଲି। ଡାଇରେକ୍ଟ କଲ୍ କରିକି ଏଠିକା ସବୁ ମ୍ୟାଟର୍ ମୁଁ କହିଦେଲି। ମୁଁ ଏଟା ହିଁ ଭାବିଲିନି କି ମୁଁ ଜଣ ସାଙ୍ଗେ ଫାର୍ଷ୍ଟ ଟାଇମ୍ କଥା ହେଉଛି, ତାକୁ ସବୁ କିଛି ସତ କଥା କହିଦେବି, ଏଠି ମୋ ସାଙ୍ଗେ କ'ଣ ହେଇଛି କ'ଣ ନାହିଁ। କିନ୍ତୁ ମୁଁ ସବୁ ସତ କଥା କହିଦେଲି ସେଠି। କହିଦେଲା ପରେ ସତ୍ୟ ମୋତେ ଏତିକି କହିଲେ ତ ଦେଖ, ତୁମେ ଯାହା ସେଠି କଲ, ଯାହା ହେଇଗଲା ହେଇଗଲା, ତାକୁ ତ ଆଉ ରିଟର୍ନ କରିହେବନି, କିନ୍ତୁ ତୁମେ ଏଠି ଜଏନ୍ ହୁଅ। ସେ ତାପରେ ମୋତେ କହିଲେ, ଏଠି ଅଧିକା ଫିସ୍ ନାହିଁ ତୁମକୁ, ଓନ୍ଲି 500 ଟଙ୍କା। ଓନ୍ଲି 500 ଟଙ୍କାରେ ସେ ମୋତେ ଜଏନ୍ କଲେ କ୍ଲାସ୍। ଆଉ ସେ 500 ଟଙ୍କା ଜଏନ୍ କରିକି ମୁଁ ବି ବହୁତ କିଛି ଶିଖିଗଲି ଆକ୍ଟିଂ ବିଷୟରେ, ଟିକି ନିକି ସବୁ କିଛି ଜାଣିପାରିଲି। ଯେତେ ସେ 400 ଟଙ୍କା ଦେଇକି ମୁଁ ଯେତେ କଥା ନ ଜାଣିପାରିଲି, ତାଠୁ ଡବଲ୍ ଜାଣିପାରିଲି ଏଠି ଷ୍ଟୁଡ଼ିଓ SBR ତରଫରୁ, ଜାଣି ସତ୍ୟ ଭାଇ ତରଫରୁ। ସେ ବହୁତ ଭଲ ଭାବରେ ମୋତେ ଶିଖେଇଲେ, ବହୁତ ଭଲ ଭାବରେ ମୋତେ ଜାଣିପାରିଲେ। ସେ ମୋତେ ସବୁ କିଛି ଆକ୍ଟିଂ ବିଷୟରେ ମୁଁ ଜାଣିପାରିଲି, ଟିକି ନିକି ସବୁ ଜାଣିପାରିଲି। ସେଇଥିପାଇଁ ମୁଁ କହୁଛି, ଯଦି ଆପଣ ବି ନ୍ୟୁ କମର୍ ଯଦି ଆକ୍ଟିଂ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟୁଡ଼ିଓ SBRକୁ ଫଲୋ କରନ୍ତୁ। ସେ ହିଁ ତୁମକୁ ଠିକ୍ ରାସ୍ତା ଦେଖେଇବେ।
କାରଣ ମୁଁ ଆଜି ଏ ହାଲି ଗୋଟେ ସର୍ଟ ଫିଲ୍ମ କରିଛି, ସେଥିରେ ମୁଁ ଲିଡ୍ ରୋଲ୍ କରିଛି ପୁରା।
Hello hello.
Hello captain साहब।
कैसा है?
बढ़िया, आप?
हाँ, मैं ठीक हूँ। अरे, हमारा टीम में वो गूंगा होता ना, where is now? दिख रहा है नहीं? इस मंथ टूर्नामेंट है और टीम फाइनल करना है।
अरे वो उसका तो बहुत सीन हुआ।
क्या हुआ?
एक्सीडेंट हो गया, लेग फ्रैक्चर भी हुआ था, क्रिकेट खेल नहीं सकता है।
మనం చాలా లాంగ్వేజ్ యూజ్ చేస్తాం మనలోని భావాలను ఎక్స్ప్రెస్ చేయడానికి. స్పోర్ట్స్ అనేది నీ లాంగ్వేజ్. ఇంకా ప్రపంచంలో చాలా లాంగ్వేజ్ ఉన్నాయి మనల్ని మనం వ్యక్తపరచుకోవడానికి. Think about it. నీలోని క్రికెట్ పోయింది, కానీ నువ్వు కాదు.
ज़िंदगी में बहुत कुछ लैंग्वेज होता है to express ourselves. They enable us to express ourselves physically, emotionally, intellectually, so that allowing us to connect and communicate with each other around the world, crossing borders, cultures, language and generations. उतना सारे लैंग्वेजेस में तेरा एक लैंग्वेज है स्पोर्ट्स, वही क्रिकेट। और ज़िंदगी में बहुत लैंग्वेज होता है। Cricket in you has finished, not you. Never stop expressing yourself. That's how you live. There will always be a way. Never stop.
ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ସାର୍କୁ ବି ଏଇଟା କହିଲି କି ସାର୍, ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ସର୍ଟ ଫିଲ୍ମ କରିଛି, ଆପଣଙ୍କୁ ମୁଁ ସେଣ୍ଡ କରୁଛି। ସାର୍ ବହୁତ ଖୁସି ହେଇଗଲେ, କହିଲେ thank you, ଏମିତି କାମ କରୁଥ, ଏମିତି ଆଗକୁ ବଢ଼ୁଥାଅ। ଆଉ ଗୋଟିଏ କଥା ମୋତେ କହିଲେ, ତୁମେ ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି, ଯେତେବେଳେ ଯାହା ଦରକାର ମୋତେ କହିବ, ମୁଁ ତୁମ ସାଙ୍ଗରେ ଅଛି। ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଯଦି ଆପଣମାନେ ଆକ୍ଟିଂ ଲାଇନ୍ରେ ନିଜ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଷ୍ଟୁଡ଼ିଓ SBRକୁ ଫଲୋ କରନ୍ତୁ। ବାସ୍, ଏତିକି କହିକି ମୁଁ ଏଣ୍ଡ କରିବି। ନମସ୍କାର।